ଜନନୀ ର ଜନ୍ମ ଦାତ୍ରୀ ମା ପାଇଁ ପଦଟିଏ ଆସନ୍ତୁ ଶୁଣିବା। ସ୍ନେହ ମମତାରେ ବାନ୍ଧିଥିଲ ତୁମେ, ସ୍ନେହ ମମତାରେ ବାନ୍ଧିଥିଲ ତୁମେ, ନିଭିଗଲା ତୁମ ସ୍ମୃତି। ଜନନୀ ର ଜନ୍ମ ଦାତ୍ରୀ, ଜନନୀ ର ଜନ୍ମ ଦାତ୍ରୀ, ଜନନୀ ର ଜନ୍ମ ଦାତ୍ରୀ, ଜନନୀ ର ଜନ୍ମ ଦାତ୍ରୀ। ମା, ହେ ମା, ହେ ମା, ହେ ମା, ଅବିସ୍ମରଣୀୟ ମା, ଜନନୀ ର ଜନ୍ମ ଦାତ୍ରୀ, ଅବିସ୍ମରଣୀୟ ମା, ଜନନୀ ର ଜନ୍ମ ଦାତ୍ରୀ। ସ୍ନେହ ମମତାରେ ବାନ୍ଧିଥିଲ ତୁମେ, ସ୍ନେହ ମମତାରେ ବାନ୍ଧିଥିଲ ତୁମେ, ନିଭିଗଲା ତୁମ ସ୍ମୃତି। ଜନନୀ ର ଜନ୍ମ ଦାତ୍ରୀ, ଜନନୀ ର ଜନ୍ମ ଦାତ୍ରୀ, ଜନନୀ ର ଜନ୍ମ ଦାତ୍ରୀ, ଜନନୀ ର ଜନ୍ମ ଦାତ୍ରୀ। ଅନାଥ କରି ଚାଲିଗଲ ତୁମେ, ପିତୃଲୋକରେ ରହିଲ। ମାର ମମତା ଭୁଲି ପାରିବ, ରଖିଗଲ ଯଶ କୀର୍ତ୍ତି। ସ୍ନେହମୟୀ ତୁମେ, ବାତ୍ସଲ୍ୟମୟୀ ଗୋ, ସଂସାରରୁ ଚାଲିଗଲ। ଅନାଥ କରି ଚାଲିଗଲ ତୁମେ, ପିତୃଲୋକରେ ରହିଲ। ମାର ମମତା ଭୁଲି କେ ପାରିବ, ମାର ମମତା ଭୁଲି କେ ପାରିବ, ରଖିଗଲ ଯଶ କୀର୍ତ୍ତି। ଜନନୀ ର ଜନ୍ମ ଦାତ୍ରୀ, ଜନନୀ ର ଜନ୍ମ ଦାତ୍ରୀ, ଜନନୀ ର ଜନ୍ମ ଦାତ୍ରୀ, ଜନନୀ ର ଜନ୍ମ ଦାତ୍ରୀ। ହେ ମା, ହେ ମା, ହେ ମା, ହେ ମା। ମାର ସ୍ନେହ ଅମୂଲ୍ୟମୟୀ ଗୋ, ଅଦ୍ଭୁତ କାହାଣୀ ତାର। ସ୍ନେହମୟୀ ମା ଜଗତଠୁ ବଡ଼, ତାର ପାଦେ ନମସ୍କାର। ମାର ସ୍ନେହ ଅମୂଲ୍ୟମୟୀ ଗୋ, ଅଦ୍ଭୁତ କାହାଣୀ ତାର। ସ୍ନେହମୟୀ।
ଶତକୋଟି ସ୍ମରଣ କରି ଲେଖିକା ଶ୍ରୀମତୀ ଦାସ ତାଙ୍କ ମାଙ୍କ ଉଦ୍ଦେଶ୍ୟରେ ଏହି ଭଜନଟି ଲେଖିଥିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।